ବିକାଶମୂଳକ କାର୍ଯ୍ୟରେ ବ୍ଲକ ପ୍ରଶାସନ ଜନପ୍ରତିନିଧିମାନଙ୍କୁ ଅଣଦେଖା ନେଇ ସାମ୍ବାଦିକ ସମ୍ମିଳନୀରେ ଅଭିଯୋଗ ଆଣିଲେ ବ୍ଲକ ଅଧ୍ୟକ୍ଷା। କଟକ ଜିଲ୍ଲା ମାହାଙ୍ଗା ବ୍ଲକରେ ବିଭିନ୍ନ ବିଭାଗରେ ଅନିୟମିତତା ହେଉଥିବା ନଜରକୁ ଆସିଛି, ଯାହାକୁ ନେଇ ଆଜି ବ୍ଲକ ଅଧ୍ୟକ୍ଷାଙ୍କ କାର୍ଯ୍ୟାଳୟ ପରିସରରେ ପଞ୍ଚାୟତ ସମିତି ପକ୍ଷରୁ ଏକ ସାମ୍ବାଦିକ ସମ୍ମିଳନୀ ବ୍ଲକ ଅଧ୍ୟକ୍ଷା ଦୀପା ମଲ୍ଲିକଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଅନୁଷ୍ଠିତ ହୋଇଯାଇଛି। ବିଶେଷ କରି ତୃଣମୂଳ ସ୍ତରରେ ସରକାରଙ୍କର ବିଭିନ୍ନ ଜନହିତକାରୀ ଯୋଜନାର ସଫଳ ରୂପାୟନ ବ୍ଲକ ପ୍ରଶାସନ ଓ ନିର୍ବାଚନ ପ୍ରତିନିଧିମାନଙ୍କର ପ୍ରମୁଖ ଦାୟିତ୍ୱ ହୋଇଥିବା ବେଳେ ଉତ୍ତମ ସମନ୍ୱୟ ଅଭାବରୁ ତାହା ଆମ୍ଭ ଅଞ୍ଚଳରେ ଅସଫଳ ହେଉଅଛି। ବିଭିନ୍ନ ସମୟରେ ସରକାରଙ୍କର ଆସୁଥିବା ନିର୍ଦ୍ଦେଶାବଳୀ ବିଷୟରେ ଜନପ୍ରତିନିଧିମାନଙ୍କୁ ଆଦୌ ଅବଗତ କରାଯାଉନାହିଁ। ଗତ ଜୁଲାଇ ମାସରେ ପଞ୍ଚାୟତ ସମିତି ବୈଠକ ଜୁଲାଇ 7 ତାରିଖରେ ହେବାକୁ ଥିବାବେଳେ ହଠାତ୍ ବନ୍ଦ କରିବା ଏବଂ ସେହିପରି ମା ପାଇଁ ଗଛଟିଏ କାର୍ଯ୍ୟକ୍ରମ 3 ସେପ୍ଟେମ୍ବରରେ ହେବାକୁ ଥିବାବେଳେ ହଠାତ୍ ବାତିଲ କରାଯିବା କାରଣ ଜଣାପଡ଼ିଲା ନାହିଁ। 29 ଜାନୁଆରୀରେ ଅଷ୍ଟମ ବୈଠକ ହେବା ପରେ ଦୀର୍ଘ 9 ମାସ ହେବ ପଞ୍ଚାୟତ ସମିତି ବୈଠକ ହେଉନାହିଁ। ପଞ୍ଚାୟତରାଜ ଓ ପାନୀୟ ଜଳ ବିଭାଗର ନିର୍ଦ୍ଦେଶ ଅନୁଯାୟୀ ପଞ୍ଚଦଶ ଅର୍ଥ ଆୟୋଗ ଅନୁଦାନ କିସ୍ତି ପାଇବାରୁ ବଞ୍ଚିତ ହେଉଅଛି। କିଛି ପଞ୍ଚାୟତରେ ଆବଶ୍ୟକ କାଗଜାତ ଦାଖଲ ପାଇଁ ନିର୍ଦ୍ଦିଷ୍ଟ ଭାବରେ ନିର୍ଦ୍ଦେଶ ରହିଥିବା ବେଳେ ସମ୍ପୃକ୍ତ ସରପଞ୍ଚମାନଙ୍କୁ ମଧ୍ୟ ଅବଗତ କରାଗଲା ନାହିଁ। ପଞ୍ଚାୟତମାନଙ୍କରେ ଉନ୍ନୟନମୂଳକ କାର୍ଯ୍ୟ ପାଇଁ ପ୍ରାକ୍ ଆକଳନ, ବୈଷୟିକ ମଞ୍ଜୁରୀ ଆଦି ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟମାନ କରିବା ପାଇଁ ଯାଇ କିମ୍ବା ଏମାନେ ପଞ୍ଚାୟତକୁ ଆସୁନଥିବା କିମ୍ବା ସହଯୋଗ କରୁନଥିବା ହେତୁ ଏବେ ବ୍ଲକ ପ୍ରଶାସନ ସ୍ଥାଣୁ ପାଲଟି ଯାଇଥିବା ଅଧ୍ୟକ୍ଷା ଶ୍ରୀମତୀ ମଲ୍ଲିକ ଗଣମାଧ୍ୟମକୁ ସୂଚନା ଦେଇଛନ୍ତି। ଉକ୍ତ କାର୍ଯ୍ୟକ୍ରମରେ ବ୍ଲକ ଉପାଧ୍ୟକ୍ଷ ସତ୍ୟନାରାୟଣ ମହାନ୍ତି, ସରପଞ୍ଚ ରାଜକିଶୋର ବଳ, ଚିନ୍ମୟ ସାମନ୍ତରାୟ, ରବୀନ୍ଦ୍ର ବାଗ, ବିଜୟାନନ୍ଦ ସ୍ୱାଇଁ, ସମିତି ସଭ୍ୟା ବନଲତା ଦଳାଇ ପ୍ରମୁଖ ମଞ୍ଚାସୀନ ଥିଲେ। ଉକ୍ତ କାର୍ଯ୍ୟକ୍ରମରେ ପୂର୍ବତନ ଜିଲ୍ଲା ପରିଷଦ ସଭ୍ୟ ହୃଷିକେଶ ସ୍ୱାଇଁ, ଯୁବ ସଂଗଠକ ପ୍ରୀତମ କାନୁନଗୋ, ଛାତ୍ରନେତା ତ୍ରିନାଥ ଜେନା, ଜ୍ଞାନେନ୍ଦ୍ର ସାହୁ, ସରପଞ୍ଚ ସୁନାକର ବେହେରା, ନାରାୟଣ ବେହେରା, ସଞ୍ଜୟ ସାମଲ, ଧୀରେନ୍ଦ୍ର ନାଥ ବିଶ୍ୱାଳଙ୍କ ସମେତ ବହୁ ସରପଞ୍ଚ ଓ ସମିତି ସଭ୍ୟ ଓ ସଭ୍ୟାମାନେ ଉପସ୍ଥିତ ଥିଲେ।
ଅଧ୍ୟକ୍ଷା, ଆମ ମାହାଙ୍ଗା ବ୍ଲକରେ ଯାହା ସବୁ ଅସୁବିଧା ହେଉଛି, ଆପଣମାନଙ୍କୁ ତ ଆମ ବଡ଼ ଭାଇ ଭାଇସ୍ ଚେୟାରମ୍ୟାନ୍ ଆପଣଙ୍କୁ ଜଣାଇଛନ୍ତି। ସବୁଠୁ ବଡ଼ କଥା ହେଉଛି, ମାହାଙ୍ଗା ବ୍ଲକରେ ସରକାର ଯେଉଁ କରୁଛି କି ନାରୀ ସୁରକ୍ଷା, ନାରୀମାନଙ୍କର ଉନ୍ନତି ପାଇଁ, ସେଇଟା କିଛି ବି ହେଇପାରୁନି। କାରଣ ଯେଉଁ ନାରୀ ମାହାଙ୍ଗା ବ୍ଲକକୁ କିଛି ସାହାଯ୍ୟ ପାଇଁ ଆସୁଛି, କିଛି କାମ ପାଇଁ ଆସୁଛି, ସେ ନାରୀକି କିଛି ଦୁର୍ବୃତ୍ତ ଯେଉଁଟାକି ମଦ ମାଂସ ଖାଇକି ତାକୁ ଅବ୍ୟବହାର କରୁଛନ୍ତି, ଅଭାଷାରେ ଶୋଧୁଛନ୍ତି। ସେ ବିଷୟରେ ବି ଆପଣମାନେ ଜାଣିଥିବେ, ସେ ଭିଜୁଆଲ ବି ଆପଣମାନେ ଦେଖିଥିବେ, ଯେଉଁ ଭିଜୁଆଲରେ ଗୋଟେ ମହିଳାକୁ ଚପଲରେ ବାଡ଼େଇବା କଥା ବି କୁହାଯାଉଛି। ସେଠି ବିଡିଓ, ଯିଏ ବିଡିଓ ଆମର ଅଛନ୍ତି, ସେଠି କୌଣସି କାର୍ଯ୍ୟ ଏପର୍ଯ୍ୟନ୍ତ ଗ୍ରହଣ କରିନାହାନ୍ତି। ଆହୁରି ଗୋଟେ କଥା କହୁଛି, ଆମେ ଗତ କାଲି, ଗତ ଶୁକ୍ରବାର ଦିନ ବିଡିଓ ସହ କଥା ହେଇଥିଲୁ କି ଆମେ ବସିକି ଆଜି ଗୋଟେ ମିଟିଂ ଆଲୋଚନା କରିବୁ ବୋଲି ସବୁ ପିଆର ମେମ୍ବର ଆସିଥିଲୁ। କିନ୍ତୁ ବିଡିଓ ନିଜେ ହିଁ ଫୋନ୍ କରିକି ଏ ମିଟିଂଟାକୁ କ୍ୟାନସେଲ୍ କରିଲେ। ଏ ବାର ବାର ମିଟିଂ କଥା କହିକି କ'ଣ ପାଇଁ ବିଡିଓ ଏପର୍ଯ୍ୟନ୍ତ ମିଟିଂ କରୁନାହାନ୍ତି, ସେଇଟା ବି ଆମେ ବିଡିଓକୁ ଆପଣମାନଙ୍କ ମାଧ୍ୟମରେ କହିବାକୁ ଚାହୁଁଛି, କ'ଣ ପାଇଁକି ବାରମ୍ବାର ମିଟିଂ ଡାକି କ୍ୟାନସେଲ୍ କରୁଛନ୍ତି। ଆଉ ଆମେ ଏ ବିଷୟରେ ମଧ୍ୟ କଲେକ୍ଟର ସାର୍ଙ୍କୁ, ପିଡି ସାର୍ଙ୍କୁ ବହୁତ ବାର ଲିଖିତ ଆକାରରେ ଜଣେଇଛୁ, ଏମିତି ବହୁତ ବାର ଦେଖା ବି କରିଛୁ। ଆପଣ ଗତ କିଛି ଦିନ, ଗୋଟେ ବର୍ଷ ପରେ ଆମେ ଯେଉଁ ବସିଥିଲୁ ଧାରଣାରେ, ଏଇ ମାହାଙ୍ଗା ବ୍ଲକର ଉନ୍ନତି ପାଇଁ ମଧ୍ୟ ବସିଥିଲୁ। ସେ ବିଷୟରେ ବି ଆମର କଲେକ୍ଟର ପିଡି ନିଜେ ଆସିଥିଲେ, ସେ ମଧ୍ୟ ଆମକୁ କହିଥିଲେ କି ହଁ, ଆପଣଙ୍କ ସମସ୍ୟା ହେଇଯିବ, ସମାଧାନ ହେଇଯିବ ବୋଲି। କିନ୍ତୁ ସେ ପର୍ଯ୍ୟନ୍ତ କିଛି ବି ଆଜି ପର୍ଯ୍ୟନ୍ତ ମାହାଙ୍ଗାରେ କୌଣସି ସମସ୍ୟା ସମାଧାନ ହେଇପାରିଲା ନାହିଁ। ଆଉ ଆଜିର ଏଇ ପ୍ରେସମିଟ୍ ମାଧ୍ୟମରେ ଆପଣମାନଙ୍କୁ ଆମେ ଏଇଥିପାଇଁ କହୁଛୁ କି ମାହାଙ୍ଗାର ସବୁ କାର୍ଯ୍ୟ, ସବୁ ଏମିତି ସରକାରଙ୍କର କାର୍ଯ୍ୟ, ଆମକୁ କୌଣସି ପ୍ରଶାସନ ଆମକୁ ସାହାଯ୍ୟ କରୁନାହାନ୍ତି। ମାହାଙ୍ଗାର ଉନ୍ନତି ହେଇପାରୁନାହିଁ। ମାହାଙ୍ଗାର ସବୁ କାର୍ଯ୍ୟ ଠପ ହେଇ ଆଜି ପର୍ଯ୍ୟନ୍ତ ଅଛି।
କାହିଁକି ହେଇପାରୁନି?
ଆମକୁ ପ୍ରଶାସନ ହିଁ ସାହାଯ୍ୟ କରୁନାହାନ୍ତି। ସରକାର କୌଣସି କାର୍ଯ୍ୟ ଆମକୁ ପ୍ରଶାସନ, କୌଣସି ଗୋଟିଏ ପ୍ରଶାସନ ଆମକୁ ସାହାଯ୍ୟ କରୁନି।
ଆଜି ଯେଉଁ ମହିଳାମାନେ ଆପଣଙ୍କୁ ଆସିଥିଲେ ଜିପିଏଲ୍ଏଫ୍?
ଆପଣ ବି ଆଜି ଆପଣମାନେ ନିଜେ ବି ଦେଖିଲେ, ଜିପିଏଲ୍ଏଫ୍ ଯେଉଁମାନଙ୍କ ଇସି ମେମ୍ବର ଅଛନ୍ତି, ସେମାନଙ୍କ ସାଲେରୀ ସେମାନେ ପାଇନାହାନ୍ତି। କେତେ ଅସୁବିଧାରେ ଅଛି ମାହାଙ୍ଗା ବ୍ଲକ ଆପଣ ଜାଣନ୍ତୁ। 14 ମାସର ସାଲେରୀ ସେମାନେ ଆଜି ପର୍ଯ୍ୟନ୍ତ ପାଇନାହାନ୍ତି। ଆମର ଯିଏ ଗଣେଶ ସାର୍ ଅଛନ୍ତି, ବିପିଏମ୍ ଯିଏ ଅଛନ୍ତି, ସେ ତାଙ୍କୁ କହୁଛନ୍ତି କି ନାହିଁ, ସାଲେରୀ ଆପଣଙ୍କର ଆସିନି, ହୋଲ୍ଡ ହେଇକି ଅଛି, ଏମିତି ବାରମ୍ବାର କହୁଛନ୍ତି।
ଯେଉଁ ମଡୁଲାର ଟ୍ରେନିଂ ପାଇଁ ସେମାନେ କହୁଛନ୍ତି ପଇସା ଉଠିଛି, କିନ୍ତୁ ସେମାନେ ଜାଣିପାରୁନାହାନ୍ତି ସେ ପଇସା କେଉଁ ବାବଦରେ ଖର୍ଚ୍ଚ ହେଉଛି। କ'ଣ କହିବେ?
ସେ ବିଷୟରେ ତ ମୁଁ ଜାଣିନଥିଲି, ଆଙ୍କ ପ୍ରଥମ ଥର ପାଇଁ ଶୁଣିଲି। ତ ମୁଁ ଏଇଟା ଆପଣମାନଙ୍କୁ ବୁଝିକି ସେ ବିଷୟରେ କହିବି, ତଦନ୍ତ କରାଯାଉ ବୋଲି ବି କହିବି।
ଆଜି ଆମ ବ୍ଲକରେ ଆମ ଅଧ୍ୟକ୍ଷଙ୍କ ଉପସ୍ଥିତିରେ ଆଜି ଏକ ପ୍ରେସ୍ ମିଟ୍ର ଆୟୋଜନ କରାଯାଇଛି। ଏ ପ୍ରେସ୍ ମିଟ୍ କରିବାର କାରଣ ହେଉଛି, ଇଲେକ୍ସନ୍ ପରଠାରୁ ଆମ ମାହାଙ୍ଗା ପଞ୍ଚାୟତ ସମିତି ପ୍ରାୟ ଅଚଳାବସ୍ଥାରେ ରହିଅଛି। ଆମେ ମାହାଙ୍ଗାବାସୀଙ୍କର ସମୂହ ସ୍ୱାର୍ଥକୁ ଆମର ପ୍ରାଥମିକତା ଆମେ ଦେଉଅଛୁ ଏବଂ ସେହି ଉଦ୍ଦେଶ୍ୟରେ ମାହାଙ୍ଗା ପଞ୍ଚାୟତ ସମିତିର ଅଚଳାବସ୍ଥା ଓ ପ୍ରଶାସନର ଅସହଯୋଗ ପାଇଁ କୌଣସି ଉନ୍ନତିମୂଳକ କାର୍ଯ୍ୟ ହୋଇପାରୁନାହିଁ। ଆମେ ବିଡ଼ିଓଙ୍କୁ ଲିଖିତ ନିର୍ଦ୍ଦେଶ ଦେବା ସତ୍ତ୍ୱେ 8 ମାସ ହେଲା ସମିତିର ବୈଠକ ଜାଣିଶୁଣି ପ୍ରଶାସନ କରାଇ ଦେଉନାହାନ୍ତି। ଆପଣମାନଙ୍କୁ କହିବାକୁ ଚାହେଁ ଯେ ସରପଞ୍ଚ, ସମିତି ସଭ୍ୟମାନଙ୍କୁ ବିଶ୍ୱାସକୁ ଆଦୌ ନିଆଯାଉନାହିଁ, ପ୍ରଶାସନ ନେଉନାହାନ୍ତି, ଯାହାଫଳରେ କି ଆମ ବ୍ଲକର ପୁରା ଆଜି ଅଚଳାବସ୍ଥାରେ ପଡ଼ି ରହିଛି। ଆହୁରି ମଧ୍ୟ ମୁଁ ଏତିକି କହିବାକୁ ଚାହେଁ, ଏପରିକି ଅଧ୍ୟକ୍ଷା, ଉପାଧ୍ୟକ୍ଷଙ୍କ ସହ ମଧ୍ୟ ପ୍ରଶାସନିକ ଅଧିକାରୀ କୌଣସି ଆଲୋଚନା ବା ପରାମର୍ଶ କରିବାକୁ ଯଥାର୍ଥ ମନେ କରୁନାହାନ୍ତି। ଆପଣମାନେ ଭାବନ୍ତୁ, କେମିତି ଆମ ବ୍ଲକର ଉନ୍ନତି ହୋଇପାରିବ? ଆଉ ସରକାରଙ୍କର ମା ପାଇଁ ଗଛଟିଏ ଏପରି ଏକ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟକ୍ରମ ପାଇଁ କୌଣସି ପ୍ରତିନିଧିମାନଙ୍କୁ ବିଡ଼ିଓ ଡାକି ନାହାନ୍ତି କି ଆଲୋଚନା କରିନାହାନ୍ତି। ଗତ 3/9ରେ ଦିନ 3ଟା ବେଳେ ବୈଠକ ଡାକିଥିଲେ ଯେ 4 ତାରିଖ ଦିନ 3ଟା ବେଳକୁ ବୈଠକ ହେବା ପାଇଁ ନୋଟିସ୍ ଦେଇଥିଲେ। କିନ୍ତୁ ଦୁର୍ଭାଗ୍ୟବଶତଃ, ଦୁର୍ଭାଗ୍ୟଜନକ କଥା ଯେ ସେଇ 4 ତାରିଖ ଦିନ 11:30 ବେଳକୁ ମାନେ ଇଏ ମାଧ୍ୟମରେ, ହ୍ୱାଟ୍ସଅପ୍ ମାଧ୍ୟମରେ ଗ୍ରୁପରେ ଛାଡ଼ୁଛନ୍ତି ଯେ ମିଟିଂ କ୍ୟାନସଲ୍। ତାହାର କୌଣସି କାରଣ, କାହିଁକି ମିଟିଂ କ୍ୟାନସଲ୍ ହେଲା, ଆମେ ଜାଣିପାରୁନାହିଁ। ଏପରି ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ, ମାନେ ଆମର କେନ୍ଦ୍ର ସରକାର, ରାଜ୍ୟ ସରକାର ମା ପାଇଁ ଗଛଟିଏ, ସେଇ ପ୍ରୋଗ୍ରାମ ଯାହା ହେବା କଥା ଆମ ବ୍ଲକ ଅଣ୍ଡରରେ, ତାହା ଆଜି ବାଧାପ୍ରାପ୍ତ ହେବାକୁ ଯାଉଛି। ଆପଣମାନେ ଏଇଥିରୁ ଦେଖନ୍ତୁ, ଗତ ଜୁଲାଇ ମାସରେ ପଞ୍ଚାୟତର ଡେଭଲପମେଣ୍ଟ ଇଣ୍ଡେକ୍ସ କର୍ମଶାଳା ମଧ୍ୟ ଠିକ୍ ଏହିପରି ଭାବରେ କରାଗଲା ଓ ବାତିଲ କରାଗଲା। ବାରମ୍ବାର ଏହା କରାଯିବା ପଛରେ ମାହାଙ୍ଗା ବ୍ଲକକୁ ସବୁ କ୍ଷେତ୍ରରେ ପଛୁଆ କରାଯିବା ପାଇଁ ଏକ ଷଡ଼ଯନ୍ତ୍ର ବୋଲି ଆମେ ଅନୁଭବ କରୁଛୁ ଏବଂ ଉଚ୍ଚ ଅଧିକାରୀଙ୍କ ଦୃଷ୍ଟି ଆକର୍ଷଣ କରିବା ପାଇଁ ଆମେ କଟକ କଲେକ୍ଟରକୁ ଏକ ପତ୍ର ମାଧ୍ୟମରେ ଆମେ ଆଜି ଦେବୁ। ସେଇଥିପାଇଁ ଆମେ ଆଜି ଡାକିଥିଲୁ ଏ ସାମ୍ବାଦିକ ସମ୍ମିଳନୀ। ଏବଂ ଆମର ମହିଳାମାନଙ୍କର ଯାହା ଅସୁବିଧା ଅଛି, ଆମ ଚେୟାରମ୍ୟାନ୍ ମ୍ୟାଡ଼ାମ୍ କିଛି କହିବେ ସେ ବିଷୟରେ।
କଟକରୁ ସସ୍ମିତା ସାହୁଙ୍କ ରିପୋର୍ଟ, ଓଡ଼ିଆ ଟୁଡେ।